ରାଜବଡ଼ା ସମ୍ବର କୃଷକ ସଂଗଠନ ଆହ୍ୱାନ କ୍ରମେ ପଦ୍ମପୁର ଗୋରୁବଜାରଠାରେ ବିରାଟ କୃଷକ ଚେତାବନୀ ସମାବେଶ ଅନୁଷ୍ଠିତ ହୋଇଥିଲା। ଏହି ସମାବେଶରେ ପଦ୍ମପୁର, ପାଇକମାଲ, ପଦ୍ମପୁର, ଗାଇସିଲେଟ, ଝାରସୁଗୁଡ଼ା, ବରପାଲି, ତାରାବନ୍ଧ, ବରଗଡ଼, ଅତାବିରା ସହିତ ବିଭିନ୍ନ ଅଞ୍ଚଳର ଚାଷୀମାନେ 5000ରୁ ଅଧିକ ଚାଷୀ ଯୋଗଦାନ କରିଥିଲେ। ଚାଷୀ ସଦାବେଳେ ଶୋଷଣର ଶିକାର ହୋଇଥାଏ। କେତେବେଳେ ମରୁଡ଼ିର ଶିକାର ତ କେତେବେଳେ ପ୍ରାକୃତିକ ଦୁର୍ବିପାକର ଶିକାର ତ କେତେବେଳେ ଧାନ ବିକ୍ରି ପାଇଁ ଏବଂ ବୀମା ରାଶି ପାଇଁ ଚିନ୍ତା। ଏସବୁ ସମସ୍ୟାର ସମାଧାନ ପାଇଁ ଜିଲ୍ଲାର ସମସ୍ତ ଅଞ୍ଚଳରୁ ଚାଷୀମାନେ ଏକତ୍ରିତ ହୋଇ ନିଜର ହକ୍ ପାଇଁ ହାତରେ ପ୍ଲାକାର୍ଡ ଧରି ମୁହଁରେ "ଆମର ଦାବି ସରକାର ତୁମେ ମାନିନିଅ" ବୋଲି ପଦ୍ମପୁର ସହରରେ ହଜାର ହଜାର ଚାଷୀ ରାଲି କରି ଗର୍ଜିଥିଲେ। କିଷାନ ମଜଦୁର ପରିଷଦ, ପଶ୍ଚିମ ଓଡ଼ିଶା ଯୁବ ମୋର୍ଚ୍ଚା, କୋଶଳ ସେନା, କୋଶଳ ମୁକ୍ତି ମୋର୍ଚ୍ଚା, ଓଡ଼ିଶା ରାଜ୍ୟ କୃଷକ ସଂଗଠନ ସମନ୍ୱୟ ସମିତି, ବାରପାହାଡ଼ କୃଷକ ସଂଘ, ଶହୀଦ ମାଧବ ସିଂ ଆଞ୍ଚଳିକ କୃଷକ ସଂଘ ଏବଂ ଅନ୍ୟ ସମସ୍ତ ଆଞ୍ଚଳିକ କୃଷକ ସଂଘ ଅଂଶଗ୍ରହଣ କରିଥିଲେ। ରାଜବଡ଼ା ସମ୍ବର କୃଷକ ସଂଗଠନ ସଭାପତି ବାଞ୍ଛାନିଧି ନାୟକଙ୍କ ପୌରାହିତ୍ୟରେ ଆବାହକ ଅଶୋକ ସାହୁ, ଚାଷୀ ନେତା ରମେଶ ମହାପାତ୍ର, ଆଇନ ପରାମର୍ଶଦାତା ଅଜିତ ଶତପଥୀ, ସଂଯୁକ୍ତ କିଷାନ ମୋର୍ଚ୍ଚା ଦିଲ୍ଲୀର ଅପ୍ଲାହନ ରାଜେନ୍ଦ୍ର ଚୌଧୁରୀ, ଓଡ଼ିଶା ରାଜ୍ୟ କୃଷକ ସଂଗଠନ ସମନ୍ୱୟ ସମିତିର ସୁରେଶ ପାଣିଗ୍ରାହୀ ପ୍ରମୁଖ ନେତୃମଣ୍ଡଳୀ ମଞ୍ଚାସୀନ ଥିଲେ। ଚାଷୀମାନଙ୍କ ଧାନ ବିକ୍ରିର ଉଚିତ ମୂଲ୍ୟ ପ୍ରଦାନ, ପଦ୍ମପୁରକୁ ଜିଲ୍ଲା ଘୋଷଣା କାର୍ଯ୍ୟକାରୀ କରିବା, କୋଶଳ ରାଜ୍ୟ ଦାବି, ମଣ୍ଡିରେ କଟନୀ ଛଟନୀ ବନ୍ଦ କରିବା ଆଦି ଦାବି ଉପସ୍ଥାପନ କରିଥିଲେ। ଟଙ୍କାକିଆ ଚାଷୀ କ୍ଲିନିକ୍ର ପ୍ରତିଷ୍ଠାତା ଡାକ୍ତର ଶଙ୍କର ରାମଚନ୍ଦାନୀ ଏବଂ ଚାଷୀ ମଳୟ ଭୋଇଙ୍କୁ ସମ୍ବର୍ଦ୍ଧିତ କରାଯାଇଥିଲା। ପଦମପୁର ପ୍ରସନ୍ନ ମହାନନ୍ଦଙ୍କ ରିପୋର୍ଟ, ଦ ରିପବ୍ଲିକ ଓଡ଼ିଶା 24 ନ୍ୟୁଜ୍।